ଶାଶୁ ମୋର ହିନ୍ଦୀ ଟିଚର।
ବୁଢ଼ାସୁର ମୋର ବ୍ୟାଙ୍କ ମ୍ୟାନେଜର, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ବୁଢ଼ାସୁର ମୋର ବ୍ୟାଙ୍କ ମ୍ୟାନେଜର, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ବୁଢ଼ାସୁର ମୋର ବ୍ୟାଙ୍କ ମ୍ୟାନେଜର, ଖୁଡ଼ି ଶାଶୁ ମୋର ହିନ୍ଦୀ ଟିଚର।
ନଣନ୍ଦ ମୋହର, ନଣନ୍ଦ ମୋହର,
ନଣନ୍ଦ ମୋହର, ନଣନ୍ଦ ମୋହର, ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ।
ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ
ଆରେ।
ହେ ଭଗବାନ, ସାରେ।
ତତେ କଣ ଦିଶୁନି?
ସାରେ, ଭୁଲ
ଜଣେ ନର୍ତ୍ତକୀ ନୃତ୍ୟ କରୁଛି।
ମତେ
ତୁମେ କାହିଁକି ତାକୁ ବାରମ୍ବାର ଡିଷ୍ଟର୍ବ କରୁଛ?
ମତେ ମିସ୍ କଲ ମାଇଲା।
ମୋବାଇଲ ମୂଳରୁ ନଥିବ।
ଆରେ, ତା ଗ୍ଲାସରେ ଚଷମା ନାହିଁ ରେ।
ତୁମର ଚଷମାରେ ଗ୍ଲାସ ନାହିଁ ମୂର୍ଖ।
ସାର୍, ଆପଣ ଜାଣିନାହାନ୍ତି।
ଓ।
ଗୋଟେ ମୋ ସ୍ତ୍ରୀ କି ଦେଇଦେଲି। ଚାହା ପିଇବ।
ଓ, ଚୁପ୍। ଏଇ ଗ୍ଲାସରେ ଚା ପିଆଯାଏ?
ଆରେ, ଏଇ ରଖିଲା ସିଏ ଗୋଟେ।
ଧନ, ଆଉ ଗୋଟିଏ।
ଆଉ ଗୋଟେ ସାର୍, ନାଗେଶ୍ୱର ରାଓ ବ୍ରହ୍ମପୁର ଯାଇଥିଲି, କହିଲେ ମତେ କୃଷ୍ଣ ଭାଇ ଆସିଲେ।
ହଁ ହଁ
କହିଲେ ଗ୍ଲାସଟା କାଟିଛି ବୋଲି। କାହିଁକି ସାର୍? ନା, ଗ୍ଲାସ କାଳେ ସୂର୍ଯ୍ୟ କିରଣ ବାଜିଲେ ଆସ୍ତେ ଆସ୍ତେ ଦିଶିବ। ସୂର୍ଯ୍ୟ କିରଣ ବାଜିଲା, ଆସ୍ତେ ଆସ୍ତେ ଦିଶିଲା ଆଉ।
ହଁ, ହଉ, ବସ ବସ ଧନ, ବସ।
ଶ୍ୱଶୁର ମୋର ଥାନା ହାବିଦାର, ଶାଶୁ ମୋର କମିଶନର।
ଶ୍ୱଶୁର ମୋହର ଥାନା ହାବିଦାର, ଶାଶୁ ମୋର କମିଶନର।
ଶ୍ୱଶୁର ମୋର ଥାନା ହାବିଦାର, ଗାଁ ସେବାକାରୀ ଶାଶୁ ମୋର। ଶ୍ୱଶୁର ମୋର ଥାନା ହାବିଦାର, ଗାଁ ସେବାକାରୀ ଶାଶୁ ମୋର। ଦିଅର ମୋହର, ଦିଅର
ଦିଅର ମୋହର, ଦିଅର ମୋହର,
ଦିଅର ମୋହର, ଦିଅର ମୋହର, ଦିଅର ମୋହର, ଦିଅର ମୋହର ଗଣ୍ଡେ କାଟର।
ଦିଅର ମୋହର, ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ
ଏ ବିଶାଲ, କଣ ମୁଁ ଚା ପିଉଥିଲି, ଗରମ ଚାହା ଖାଉଥିଲି, ଟିକେ ଦୟା ଧର୍ମ ନାହିଁ? ଏଇଟା କଣ ଦେଖିଲ ଗଳିକି ଗଲ? 18 ନଳା ସ୍ୱପ୍ନ, ମୋ ଚାଟା ପକେଇଦେଲ, ଚାଟା ଆଣ। ଏଟା ଆସ। ଏ ଦୁକସ।
ଆରେ, ଇଏ ହଉଛି ଗାଲୁଆ।
ଓ।
ଗାଲୁଆଙ୍କର ଗଣ୍ଠିଲି ଗୁହା।
ଗାଲୁଆ।
ତାକୁ ସ୍ନେହକୁ କାଢି ଦିଅନ୍ତୁ।
ଭୁଲ, ଏଭଳି ଭୁଲ କରନ୍ତି ପରା ମୋର ବାପ ତୁଲ୍ୟ ମୋ ଗୋଡ ତଳେ ଗଳି ଯାଉଛ।
ଆପଣଙ୍କର ଗୋଡ଼ ମୁଁ ଜାଣିନି, 18 ଲକ୍ଷ।
ଇଏ ତ ଏଠି ପୁରୀ ନୁହଁରେ 18 ନଳା ଗଳି।
ନାଇଁ।
ତମେ ହଉଛ
ବସ, ଗାଅ।
ତମେ ଗାଲୁଆଙ୍କର ଗଣ୍ଠିଲି ଗୁହା।
ଆଉ ମୁଁ?
ହଁ।
ସାର୍ କଣ ଗାଲୁଆ?
ଏ, କଣ ହେଲା କି?
ଆଜ୍ଞା, ମୁଁ ତାଙ୍କ ଗଛରେ କହୁଛି ନା, ମତେ ସାର୍ କହିଲେ ତ ବିଶ୍ୱାଳ, ମୁଁ ଆଜ୍ଞା ଅଖିଲୁ ଟିକେ ମୋ ବ୍ୟାଗ ମୁଁ ତାଙ୍କ ଗଛରେ କହୁଛି।
ମଉସା, ମୋର ବୟସ ହେଲା, ପଛ ନାଚି ପାରୁନି।
ନାଇଁ, ତୁ କାହିଁ ନାଚିବୁ? ତୋର ବୟସ ହେଇନି ମାଇଲାଣି।
ହେଇନି ମାଇଲାଣି?
ହଁ।
ହଉ।
ହଁ।
ଶ୍ୱଶୁର ମୋର ଥାନା ହାବିଦାର, ଗାଁ ସେବାକାରୀ ଶାଶୁ ମୋର।
ଶ୍ୱଶୁର ମୋହର ଥାନା ହାବିଲଦାର, ଗାଁ ସେବାକାରୀ ଶାଶୁ ମୋହର।
ଶ୍ୱଶୁର ମୋର ଥାନା ହାବିଦାର, ଗାଁ ସେବାକାରୀ ଶାଶୁ ମୋର।
ଶ୍ୱଶୁର ମୋହର ଥାନା ହାବିଲଦାର, ଗାଁ ସେବାକାରୀ ଶାଶୁ ମୋହର।
ଦିଅର ମୋହର, ଦିଅର ମୋହର,
ଦିଅର ମୋହର, ଦିଅର ମୋହର,
ଦିଅର ମୋହର କନେ କଟର।
ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣ ଶୁଣ ମୋ ସୁନା ଫୁଲ। ଶୁଣ ଶୁଣ ମୋ ସୁନା ଫୁଲ, ମୋର
ଏଟା
ଇଏ କଣ?
ସୁଦର୍ଶନ ଚକ୍ର କଣ ଜାଣିଛ?
ସୁଦର୍ଶନ ଚକ୍ର ନଜିକେତ।
ହ୍ୟାଲୋ।
ବିଶ୍ୱାଳେ, ସେ ଖଣ୍ଡିଆ ବିଡି ଟିକେ କଣ ଅଛି ଏଥିରେ? କଣ ହେଲା ଧନ? କଣ ହେଲା ବାପା?
ସାରେ।
ଓ।
3 ମାସ ହେଲା ମୋ ସ୍ତ୍ରୀ ମରିଗଲେ।
3 ମାସ ହେଲା ତୁମ ସ୍ତ୍ରୀ ମରିଯାଇଛି?
ହଁ ସାର୍, 3 ମାସ ତଳେ ତା ସ୍ତ୍ରୀ ମରିଯାଇଥିଲା, କହିଲା ମୁଁ ପାଲାକୁ ଯିବି, ଆମର ଟୋକା ରହିଛି।
ମରିଗଲା ରେ।
ଆଚ୍ଛା, ଏ ଖଣ୍ଡିଆ ବିଡି ଖଣ୍ଡିକ କାହିଁ ଧରିଛ?
ସାରେ, କାହାକୁ ପଛରେ ମାଗିବି? କୁକୁଡ଼ା ଜାଣୁଥିଲା, ମୁଁ ବି ମାଗୁଛି।
ଗୋଟେ କାମ କରନା, ଆମ ଲୋକନାଥ ଚୈ ଆଜି ଏତେ ପ୍ରଶ୍ନ ପଚାରୁଛନ୍ତି, ଆଜି ଟଙ୍କା ଦେଇନାହାନ୍ତି।
ନା।
ତାଙ୍କୁ ମାଗୁନ, ବିଡି ଖାଇବା ଖର୍ଚ୍ଚ ତମର ଉଠିଯିବ।
ଅପରେସନ କଲେ, ପ୍ରଶ୍ନ ପଚାରିଲେ, ମୁଁ ବୁଲେଇଦେଲେ।
ଖଣ୍ଡିଆ ବିଡ଼ି ଧରିଛ, ତମକୁ ଟିକେ ଲାଜ ଲାଗୁନି? ଖଣ୍ଡେ ଟିକେ ଖାଉଛ, ଟିକେ ଧରିଛ। ଏ ଖଣ୍ଡିଆ ପାଳ ଖଣ୍ଡେ କାଇଁ ବାନ୍ଧିଛ?
ସାର୍, ପିଲା ଛୋଟ ଛୋଟ ପିଲା ହେଇଛନ୍ତି।
ଓ।
ତିନିଟା ଛୁଆ। ହଁ, ତା ମା 3 ମାସ ହେଲା ମଲାଠୁ ମୋ ପଛରେ ପଛରେ
ଗୋଡଧା ବାପା ଆଉ।
ତେଣୁ ଇଏ କନାଟିକ ରଖି, ପାଳଗଣ୍ଡା ରଖି, ପିଲେ ଯୋଉଠି ଝାଡା ବସିବେ ତାକୁ ପୋଛା ପୋଛି କରୁଛି, ଥରେ ବାନ୍ଧି ଦଉଛି।
କେଡ଼େ ଅସନା ଦଦା, ତମର କେତେଟା ଛୁଆ?
ହେଇନି।
ଆଉ ତିନିଟା କଣ ରାସନ ଚାଉଳ ମିଳିବ?
ନାଇଁ, ରାସନ ଏବେ ତ ବନ୍ଦ ହେଇଗଲା।
ଆଚ୍ଛା, ନିଶଟି ଧଳା ଫାଳେ, ଧଳା କଳା ଫାଳେ କାଇଁ?
ସାର୍, ଆମେ ବାଣପୁର ଯାଉଥିଲେ ପାଲା ଗାଇ। ଶିବ ମହାପାତ୍ର ସହିତ।
ହଁ ହଁ ଓ।
ଆରେ ଛଅନ୍ତରେ ବସିଥିଲେ।
ଲଞ୍ଚ ଲଞ୍ଚ। ହଁ।
ଖବର ମତେ ସୁନ୍ଦର ଶନିବାର ଦାନ୍ତ ସବୁ ପଡ଼ିକି ମତେ ତମକୁ ଜଣେ ମୁଁ ତ ହଁ।
କୁହ। ଓ।
ହେଲେ ଯାଇଥିଲେ।
ହଁ ହଁ ଓ।
ଗଲା ବେଳକୁ ସାରେ ମେଘ ଖଣ୍ଡେ ଉଠିଲା ତ, ମେଘ ଚାଲିଛି ନା। ମେଘ ଖଣ୍ଡେ ଉଠିଲା।
ମତେ ଭୟ ଲାଗିଲା, ମୁଁ ତଳେ ଭିତରେ ବସି।
ଇଏ ବଗି ଭିତରେ ବସୁଛି, ତମେ ବାହାରେ ବସି। ଗାଁ ପାଲା ଗାୟକତା ନା। ପାଖରେ ପାଲା ଗାଇ ମୁଁ ଭିତରେ ଅଛି। ସାର ମାରିଲା।
ଚଡ ଚଢି ମାରିଲା। ହଁ।
ମାରିଲା, ମୁଁ କାହାକୁ କିଛି ହେଲାନି, ମୋର ସେଇ ପାଟା ରିଆକ୍ସନ କରି ଚାଲିଗଲା।
ତୁମ ମୁହଁଟାକୁ ଫାଳେ ନେଲାନି ଅଲଗା ବସ୍।
ଆଚ୍ଛା ବିଶ୍ୱଳା ବାବୁ, ତମେ ସେ ଯୋଉ ନଡା ସେଇଥିକରେ ତମ ପିଲାଙ୍କର ନଣ୍ଡି ପୋଛି ଦଉଛ। ତମେ ଯେତେବେଳେ ପିଲା ହେଇଥିଲ, ସେଇ ନଡାରେ ନଣ୍ଡି ପୋଛି ଦଉଛ?
ମୋ ମା।
ହଉ, ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ର ହି ଭଜନ ବାବା କରୁଣା ସାଗର। ହଉ, ରହିବ ଠାରୁ ବହି ଗୋଟି ଦେବୀ ଶ୍ରବଣ। ମହାଜ୍ଞାନୀ ଜଣେ ପଳେ ଆସିଲେଣି ପୁଣ, 10 ଗୋଟି ଭାରତୀୟ ମୁଦ୍ରା ହସ୍ତରେ ଧରିଣ। ଶୋଭା ନଦୀ ସହି ପୁଣି ଏତେ ବଡ ମାଲିକ, ତତ ସଙ୍ଗେ ସାଇଙ୍କ ପୂଜାରେ ଆସି ହେଲେ ବିବେକ। ପୁଣି 10 ଗୋଟି ଭାରତୀୟ ମୁଦ୍ରା ସେ ଆଣିছে, ଦୁଇ ବନ୍ଧୁକୁ ଯେ ଆମେ ନେତ୍ରରେ ଦେଖୁଛେ। ହଉ, ଜୟ ଜୟ ନାରାୟଣ ଅଖିଳ ବ୍ରହ୍ମାଣ୍ଡ, ଦୁଇ ବନ୍ଧୁକୁ ରଖ ପୁଣି ଦୁରି କରି କାଣ୍ଡ, ଦୀର୍ଘ ଆୟୁଷ ଦାନ କର ସତ୍ୟନାରାୟଣ। ଏଣେ ବିସ୍ମୃତାପି ମଧ୍ୟ ପରା କରନ୍ତୁ ସୁବର୍ଣ୍ଣ, ମସ୍ତିକରେ ଯାହା ଅଛି ଗୋଳମାଳ ଜାଣ, ରକ୍ଷା କର ରକ୍ଷା କର ସତ୍ୟନାରାୟଣ, ମୋର କାହାକୁ ଡର? ଶୁଣ ଶୁଣ ମୋ ଏ ଆମର ଦୁଇ ବନ୍ଧୁ ସାଇ ପୂଜାରୀ ଆଉ ଜଣେ ପରମ ପୂଜ୍ୟ ଭକ୍ତ ଠାକୁରଙ୍କର 10 ଗୋଟି 10 ଗୋଟି 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କଲେ।
ସାରେ, ରାଜ୍ୟର ପଇସା ନିଏ ଗୋଟେ କଥା ଶୁଣ ଭାଇ।
ଓ। କଣ କହିବ?
ଆଇଲା କହିଥା ଗୋଟେ କଥା।
କଣ କହିଥିଲେ?
କହିଲା କି ଗୋଟେ କଥା କରେ, ସାର୍ ତ ପଇସା ବି ମିଳିଛି ପୁରସ୍କାର। ଓ ରାଜ୍ୟର ପଇସା। ନା, ତମେ ସାର୍ ପଇସା ନେବେ। ମୁଁ କହିଲି, ଆଉ କଣ ଆଣିବୁ? ନା, ମୋ ବ୍ଲାଉଜଟା ଚିରିଯାଇଛି, ସେପ୍ଟି କରି ଚାରିଟା ମାଗି ଆଣିବ।
ବ୍ଲାଉଜଟା ଚିରି ଯାଇଛି, ସେଫ୍ଟି। କେତେ ବଡ ଅଲାଜ! ବସ, ତମକୁ ଟିକେ ଲାଜ ବୋଲି ନାହିଁ?
ଆଉ ଲାଜ କଣ କରିବ? କହିଦେଲା କଥା ମୁଁ ଆଉ କଣ କରିବି?
ଆଉ ଏ ପୁଅ ବିଶାଳ ରଖିଦିଅ ବହି ଆଡେ ଯିବା।
ମୋ ନାଁରେ କଣ ଗୋଟେ କମ୍ପ୍ଲେନ ଦେଲେ, ମୁଁ ସେ ରହିପାରିଲିନି। ମୁଁ ନଦେଲେ ମୋ ତ ଶଳା ମାନେ ଆସିକି ଆପଣଙ୍କୁ ମେଡାଲ ଦେଲେ ନା।
ଆଉ ବହୁତ ଭଲ କହିଲ ଆଉ। ହଉ।
କମ୍ପ୍ଲେନ ଦଉଛନ୍ତି।
ହଉ, ହେ ସଜନ, ମା ମାନେ ନୃତ୍ୟ କରୁଛି କଲ୍ୟାଣୀ। ସ୍ନାନ ସାରି ଶାଶୁ ଏଣେ ଧୀରେ ଧୀରେ ଶାଶୁ ବୁଢୀ କରିଲା ଗମନ ହୋ। ଦ୍ୱାର ଦେଶ ବୁଢୀ ପୁଣି ହେଲା ବିଦ୍ୟମାନ। ବଧୂ ବଧୂ ନୃତ୍ୟ କରୁଅଛି, ଦେଖିଲା ନେତ୍ରରେ। କ୍ରୋଧାନ୍ୱିତ ହେଲା ବୁଢୀ, ହେଲା ଖରତର ହୋ। ବୁଢୀ ସ୍ନାନ କରି ଆସୁଥିଲା। ଆରେ, ମୋ ଘରେ ବାଦ୍ୟ ଶବ୍ଦ, ମୋ ଘରେ ରୁଣୁଝୁଣୁ ଶବ୍ଦ। ବୁଢୀ ର ମସ୍ତିଷ୍କ ଟିକେ ବିଚଳିତ ହୋଇଗଲା, ତରତର ହୋଇ ଦୌଡ଼ିଲା, ଦେଖିଲା ନୂତନ ବୁଢ଼ୀର ସର୍ବାଙ୍ଗ ଶରୀର କମ୍ପମାନ ହେଲା, ଦ୍ୱିଗୁଣିତ ଭାବରେ ପ୍ରଜ୍ୱଳିତ ହେଲା। କହିଲା, ଲୋ କଳଙ୍କିନୀ, ଏ ବ୍ୟଭିଚାରିଣୀ, ତୁ ପରା ବିବାହ କରିବାର ମାତ୍ର ମାସେ 13 ଦିନ ହୋଇଛି, ପୁଣି ତୋ ସ୍ୱାମୀର ବନ୍ଧୁ ବିଷ୍ଣୁଦାସ ବସିଛି, ତୋତେ ଟିକିଏ ଲାଜ ଲାଗୁନାହିଁ? ତୁ ନୃତ୍ୟ କରୁଛୁ? ଏ? ରାଧାନାଥ କହିଲେ, କୂଳରେ କଳଙ୍କ ଲଗାଇଲୁ ତୁଲ, ନାହିଁ କୂଳ ବଧୂ ନୀତି। ଆରେ ପିତା ମାତା ତୋର ମହତ ନୁହନ୍ତି, ତୁ କାହୁଁ ହୋଇବୁ ସତୀ?
ବାବା।
ଦ୍ୱିଗୁଣିତ ଭାବରେ ପ୍ରଜ୍ୱଳିତ ହେଲା। କହିଲା, ହଇଲ କଲ୍ୟାଣୀ, ମୋତେ ବୋଉ ବୋଲି ଡାକିବା ପାଇଁ ମୋତେ ଲାଜ ଲାଗେ।
କାହିଁକି ଶାଶୁମା ଡାକୁଛି ଲାଜ ତମକୁ?
ଏ?
ତୋ ମୁଖକୁ ଟିକେ ଲାଜ ନାହିଁ?
ହେଲୋ, ବନ୍ଧୁ ବସିଛି, ତୁ ନୃତ୍ୟ କରୁଛୁ? ଏ? ଏ କଥାରେ ଯଦି ତୋ ମନ ଗାଁ ବାହାରେ ଯାଇ ଆର ନିଜ ଯୁବତୀକୁ ନଚାଏ ପର ପୁଅ ବସାଇ ର। ପୁଅକୁ ଅନାଇ କ୍ରୋଧାନ୍ୱିତ ହୋଇ ବୁଢୀ କହିଲା, ହଇରେ ବିଦ୍ୟାପତି, ତୁ ଗୋଟିଏ କୁଳାଙ୍ଗାର, ଏ ତୁ ଗୋଟିଏ ମୂର୍ଖ।
ତୁ ଗୋଟିଏ ଅଯୋଗ୍ୟ ସନ୍ତାନ ମୋର।
କାହିଁକି?
ହଇରେ, ବିବାହ କରିବାର ମାସେ 13 ଦିନ ହୋଇଛି, ତୁ ଆଜି ବୋଉକୁ ନୃତ୍ୟ ଗୀତ କରାଉଛୁ?
ମୋ ଘରର ଇଜ୍ଜତ ସାରୁଛୁ।
ଏ? କ୍ରୋଧାନ୍ୱିତ ହୋଇ କହିଲା, ଶୁଣ ବିଦ୍ୟାପତି, ମୋହର ବଚନରେ ମୋହର ବଚନ, କୁଳ ବଧୂକୁ ନ ଚାଉ ହୋଇ ତୁ ଛନ, ହୋଇ ତୁ ଛନ। ତୋତେ ଟିକେ ଲାଜ ଲାଗୁନାହିଁ? ତୁ କୁଳବଧୂକୁ ନଚାଉଛୁ? ହଁ। ଅରେ ମୂର୍ଖ, ତୁ ଏତେ ବଡ଼ ଅପରାଧ କରିଛୁ। ରାଧାନାଥ ପୁଣି ପଦେ କହିଲା, ଏରା ଜକୁଳେ ଜନ୍ମର ତୁହି ହେଲୁଏ ଜଗଳ। ଏତେ ବଡ଼ ଜମିଦାର ଘରେ ଜନ୍ମ ହୋଇ, ଜମିଦାର ଘରେ ବିବାହ କରି ଆଜି ତୁ କଳଙ୍କିନୀ ସାଜିଲୁ। ଯେତେ ଶୀଘ୍ର ପାରିବୁ ମୋ ଘର ଛାଡି ଚାଲି ଯାଅ ଲୋ। ଏହିଠାରୁ ବହି ଗୋଟି ରଖିଲି ବାହନ, ପୂଜା ପାଲା ଗୋଟି ପରା ହେବ ଆଲୋଚନା। ଓ
ଏଇଠୁ କଣ ବହି ରଖିଛୁ? ଆମକୁ ନିଦ ଲାଗିଲା।
କଲ୍ୟାଣୀକୁ ଅପମାନ ଦେଇ ଆଜି ଶାଶୁ ବୁଢୀ ମା କହୁଛି, ହଇଲ ନୀଲଜି, ତୋତେ ଟିକେ ଲାଜ ଲାଗୁନାହିଁ?
କଣ କହିଲା? କହିଲ।
ମୁଁ ଜାଣିଥିଲେ ତୋ ପରି ଝିଅକୁ ବଧୂ କରି ନଥାନ୍ତି।
ମୁଁ କଣ କରିବି ମା?
କଣ କରିବି?
ଏଁ?
କଣ କରିବି? ତତେ କିଏ କହିଲା ନାଚିବାକୁ ଆସିବାକୁ?
ଚାଲିଯାଅ ପିତା ମନ୍ଦିରେ ପୁରେ ନରହ ମୋର। ଚାଲିଯାଅ ପିତା ପୁରକୁ ପୁରେ ନରହ ମୋର। କଲ୍ୟାଣୀ ନେତ୍ରୁ ନୀରବ ହେ ଯଥା ଶ୍ରାବଣ ଧାର। ହେ ସଜନ, ମୋର ମା ମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଘରେ ଯଦି ବଧୂ କିଛି ଭୁଲ କରିଥାଏ, ନିଶ୍ଚିତ ମା ଭାବରେ ବା ଶାଶୁ ଭାବରେ ବଧୂକୁ ଉଚିତ ଶିକ୍ଷା ଦେବା ହେଲା ପରମ ଧର୍ମ ଗୋଟିଏ ମାର ବା ଗୋଟିଏ ଶାଶୁର। ନାଇଁ, ସେହିପରି ଶାଶୁ ବୁଢ଼ୀ କିଛି ଭୁଲ କରିନାହାନ୍ତି।
ମୁହଁଟା କ୍ଲିୟର ଦେଖାଯାଉନି ତ।
ସେ ଆଜି କହିଲେ, ଝିଅ, ତୁ ମୋର ବୋହୂ ହେଲୁ, ବୋହୂର ନୀତି ନିୟମକୁ ପାଳି ଚଳିବା ହେଲା ତୋର ଧର୍ମ।
ମୁହଁଟା କ୍ଲିୟର ଦେଖାଯାଉନି ତ, ମୁଁ ଜାଣିପାରିଲିନି। ଏଇଟା ଟିକେ ଦେଖୁଛ।
ଚାମରଟା ଦିଅ। ଆସ ମା।
ଏଇଟା ଟିକେ ଦେଖୁଛ।
ମୋର ନାରାୟଣ ସର୍ବାଙ୍ଗୀନ ମଙ୍ଗଳ କରନ୍ତୁ, ଧନ ଜନକୁ ଉପଲବ୍ଧି ପ୍ରଦାନ କରନ୍ତୁ, ଦୀର୍ଘ ଆୟୁଷ ଦାନ କରନ୍ତୁ, ହସ୍ତରେ ଥିବା ଶଙ୍ଖାକୁ ବଜ୍ର କରନ୍ତୁ, କୋଳକୁ ଭଗବାନ ସତ୍ୟନାରାୟଣ ସୁସନ୍ତାନଟିଏ ପ୍ରଦାନ କରନ୍ତୁ, ଦୀର୍ଘ ଆୟୁଷ ଦାନ କରନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ। ମୋର ଇନ୍ଦୁମତୀ ମା ବିଚାର କଲ୍ୟାଣୀ, ବିଚାର କଲ୍ୟାଣୀ। ନାରାୟଣ ଚକ୍ଷୁ ଦୁଇଟିକୁ ମଙ୍ଗଳରେ ରଖନ୍ତୁ, ଚାଲିବା ପଥରେ ପୁଷ୍ପବୃଷ୍ଟି ହେଉ, ଦୁଇ ଗୋଟି ପୁଅର ମଧ୍ୟ ଆୟୁଷ ବୃଦ୍ଧି କର। ବୋଲ ଆନନ୍ଦ ଏକବାର ହରି ବୋଲ। ପେଟ ଫଟେଇ ଦବ ଏଇ ଭଜନ ଟିକେ।
ଶରଧା ବାଲିରେ ମୋର
କଥା
ଭାରି ଶରଧା, ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇ ଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇ ଯା। ଶରଧା ବାଲିରେ ମୋର ଭାରି ଶରଧା, ଶରଧା ବାଲିରେ ମୋର ଭାରି ଶରଧା, ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇ ଯା। ଜଗନ୍ନାଥ, ଥରେ ମତେ ପୁରୀ ନେଇ ଯା। ଶରଧା ଥରେ ମତେ ପୁରୀ ନେଇ ଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇ ଯା।
ଭଜନ ମେଳାରେ ଅଛି।
ଗାଡ଼ିରେ
କଣ ଭାଇ କଣ କହିଥିଲା?
ଗାଡ଼ିରେ ମୁଁ ଓହ୍ଲାଇବି।
ଭାଇ କଣ କହିଥିଲା?
ନରେନ୍ଦ୍ର ସ୍ନାନ
ଆରେ ବଢିଆ, ମୁଁ କଣ କହୁଥିଲି, ଭଜନ ରେକର୍ଡିଂ କରି ଧରି ଆଉ।
ଓହ୍ଲାଇବି, ନରେନ୍ଦ୍ର ସ୍ନାନ ସାରିବି, ଗାଡ଼ିରେ ମୁଁ
କେତେଟା ରେକର୍ଡିଂ କରି ଆଣନ୍ତୁ, ମୁଁ ତାହେଲେ ଦଉ।
ଦେଉଳେ ଯାଇ ମୁଁ କରିବି ପୂଜା, ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। 22 ପାହାଚେ ତୋର
ନରୀ ନରୀ ଗୀତା କନା କରି ନରୀ ଗୀତା କ।
ମୋର 22 ପାହାଚେ ପାଦ ଗଡ଼ି ଯିବ ମୋର।
ହଁ, ହଉ ଦେବାରେ।
ତାର ଭିତରି କାର୍ଡଟା ମାଗି ଆଣ ବୁଢ଼ାର।
ଗଡ଼ି ଯିବ ମୋର 22 ପାହାଚେ ତୋର ଗଡ଼ି ଯିବ ମୋର। ଦେଉଳେ ଉଡୁଛି ତୋର ନାଲିଆ ଧ୍ୱଜା, ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ଶରଧା ବାଲିରେ ମୋର ଭାରି ଶରଧା, ଶରଧା ବାଲିରେ ମୋର ଭାରି ଶରଧା, ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ଗରୁଡ଼ ପଥରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଥରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଥରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଥରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଦେଉଳେ ବସିଛି ମୋର କାଳିଆ ରଜା, ହେ ଜଗନ୍ନାଥ, ଆନନ୍ଦ ବଜାରେ ବୁଲି ଖାଇବି ଅଭଡ଼ା ଡାଲି। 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 ସବୁଠୁ ସୁଆଦ ଲାଗେ ତୋ ଶାଗ ଭଜା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ଶରଧା ବାଲିରେ ମୋର ଭାରି ଶରଧା। ଶରଧା ବାଲିରେ ମୋର ଭାରି ଶରଧା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା। ହେ ଜଗନ୍ନାଥ, ଥରେ ମତେ ପୁରୀ ନେଇଯା।
ହଉ, ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ,
ଜଗନ୍ନାଥ।
ଅନାଦି ଅନନ୍ତ ହରି କମଳା ବିଳାସୀ, ହଉ ବେଶକାଚଳ ନିବାସୀ ପ୍ରଭୁ ଚକା ଡୋଳା, ସାହିତ୍ୟ ସାଗରେ ହରି ନବୁଡ଼ା ଭେଳା, ତୁମ୍ଭ କୃପା ବଳେ ଆତ ଜାତ ତିନି ପୁର,
ଜଗନ୍ନାଥ। ଜଗନ୍ନାଥ।
ଚର ଚର ନକ୍ଷତ୍ରାଦି ଚନ୍ଦ୍ର ଦିବାକର।
ଜଗନ୍ନାଥ।
ଏଣେ ମହାଜ୍ଞାନୀ ରାଜେନ୍ଦ୍ର ବାବୁ ଆସି ବିଦ୍ୟମାନ,
ଜଗନ୍ନାଥ।
ଚୁପୁ ଚୁପୁ ଲୁକା ଭିଡ଼ି ସଙ୍ଗେ କରୁଛନ୍ତି ଗାନ। ହଉ, ଜୟ ଜୟ ନାରାୟଣ ଜଗତ ଠାକୁର,
ଜଗନ୍ନାଥ।
ତାଙ୍କୁ ଆରେ ଦୟା କର ପ୍ରଭୁ ଦିଗମ୍ବର। ଆଉ ରହିବ ଠାରୁ ବହି ଗୋଟି ଡେରିବ ଶ୍ରବଣ, ସେହିଠାରୁ କଲ୍ୟାଣୀର ମନ ଦେଉଛନ। ସ୍ୱାମୀଙ୍କ ଆଦେଶ ନେଇ କରୁଥିଲି ନୃତ୍ୟ, ବିପଦ ଆସି ପହଞ୍ଚିଲା ବହୁତ ବହୁତ। କି କରିବି କି କରିବି ମନରେ ଭାବିଲା। ରାହା ଏ ଯେତେବେଳେ ବାରମ୍ବାର ଦ୍ୱିଗୁଣିତ ଭାବରେ ପ୍ରଜ୍ୱଳିତ ହୋଇ ଶାଶୁ ବୁଢୀ ଅପମାନ ଦେଲା, କହିଲା, ହଇଲୋ କଳଙ୍କିନୀ, ତୋତେ ଟିକେ ଲାଜ ଲାଗୁନି? ଯେତେ ଶୀଘ୍ର ପାରିବୁ ମୋ ପ୍ରାସାଦରୁ ଚାଲି ଯା। ଏ ସାଜନ, ମାତା ବାକ୍ୟ ବାଣ ବିଦ୍ଧା। ବାବୁ, କେରି କରୁଛି, ପୁଅମାନେ ଅନେକ ଧନ ଆଣୁଛନ୍ତି, ସେ ଲୋକ ଦେଲେ 20 ଟଙ୍କା, ଗୋଟେ ବାଳକ ଆଣି 40 ଟଙ୍କା ଦେଲା ବୋଲି ତାଙ୍କୁ ବିରୋଧୀ କରିବେନି ତ ଆଉ କାହାକୁ ବିରୋଧୀ କରିବେ? ସହି ପାରୁନାହାନ୍ତି, ସହି ପାରୁନାହାନ୍ତି। ଏ ପୁଅ, ତେଣେ ହେଲା କଣ, ଟିକିଏ ଚକ୍ଷୁରାଗ ଉପରେ ଦେବା। ଅପମାନିତ ପାଇଛେ ଅନୁ ଏଣେ କିଏ କଲ୍ୟାଣୀ ବିଚାର କରୁଛି, ଏତେ ଅପମାନ ମତେ ମିଳିଲା। ଚକ୍ଷୁରାଗ, ଆରେ ମାତା ବାକ୍ୟ ବାଣ ବିଦ୍ଧା। ଆହା କୁରଙ୍ଗ ପରି ବିଷାଦ ସଦା ନିରସାରିତ ହୋଇଛି ନୟନ। ଏ ପାଲାର ଇଏ ହଉଛି ପ୍ରାକୃତ ପରମ୍ପରା ସ୍ୱର ନାଇଁ। ନ ଡାକିଲେ ମାତା ସ୍ନାନ, ଆରେ ଘରୁ ବାହାର ବିମନେ ବସି ସରସ ସୋପାନେ ନାରୀ ରତନ ଭଲା। ବିଚାର ହେଲା ଆମର ଜ୍ଞାନୀ ଲୋକ ଆସିଗଲେ। ଯାହା ହଉ, ବାରଣ୍ଡା ଉପରେ ବସି ଶୁଣିଥିଲ, ପାଖକୁ ଆସିଲ, ଏଇଟା ହଉଛି ମୋ ପାଇଁ ଭାଗ୍ୟବାନ। ଆପଣ ହେଲେ ମୋର ଧନ।
ଆଜ୍ଞା ଶୁଣନ୍ତୁ, ବାଉଁଶ ପଲଙ୍ଗା, ବାଉଁଶ ଭିତରୁ ବାହାରିଲେ ବୁଢା ତେଲେଙ୍ଗା। ଆପଣ ଏଇଟା ତଳେ ବଇଛନ୍ତି, ତାଙ୍କେ କୋଉଟା ଉପରେ ବଇବେ, ବସିଯିବେ ନା।
ମୁଁ ଜାଣିଛି।
ଗଲା।
ଏ ଦୁନିଆର ଏଭଳି ଲୋକ ଯଦି ଗୋଟେ ଗୋଟେ ଗାଁରେ 10 ଜଣ ଥାନ୍ତା, କଳିଯୁଗ ନଥାନ୍ତା।
ଆଜ୍ଞା ଆଜ୍ଞା ନା, ପୁରା ଉଲ୍ଟା ଯୁଗ ରହନ୍ତା।
ସତ୍ୟରେ ପରିଣତ ହୁଅନ୍ତା। ଆମର ଧୀରେନ୍ଦ୍ର ଆଜ୍ଞା ଖାଲି ଉଠବସ ହଉଛନ୍ତି, ଭାବୁଛି କୁଆଡୁ କଣ ଟଙ୍କା ପଇସା ଖୋଜୁଛନ୍ତି କି? ଥର ମାଷ୍ଟର ଲୋକ, ଚାକିରିଆ ଲୋକ। ଏ ପୁଅ, ଧୀରେ ଆସ, କଣ ହେଲା? ଏହିଭଳି ଶାଶୁଙ୍କର ଗଞ୍ଜଣା ବାଣୀ ଶୁଣି ଶୁଣି ରାତ ତିନି ପ୍ରହର ଅତିବାହିତ। ଆରେ ତିନି ପ୍ରହର ଧକ୍କା ଗାଳି ଦେଲେଣି, ଆଉ କାହିଁକି? ମତେ ନିଦ ଆସିଲାଣି, ମୁଁ ଟିକେ ଯାଇ ଶୋଇବି। ଶାଶୁ ବୁଢୀ ଚାଲିଗଲା ଶୟନ କକ୍ଷକୁ, ସ୍ୱାମୀ ଚାଲିଗଲା ଶୟନ କକ୍ଷକୁ।
ବିମଳଟା ପୁଅ ଦେଲାନି, ମତେ ଦେଇଦେଇଛି।
ଏକା ବସିଛି କଲ୍ୟାଣୀ ଦ୍ୱାର ଦେଶରେ, ଆଖିରୁ ଲୋତକର ଧାର ବହି ଯାଉଛି। ମନେ ବିଚାର କରେ ସୁନ୍ଦରୀ, ମନେ ବିଚାର ଧିକ ଜନମ ଅଟେ ମୋ ଧିକ ସ୍ୱାମୀ କଥା ମାନି କଷଣ ଭୋଗୁଛେ, ତାହା ନୋହିଲେ କେହି ମୋ ହରି ହେ। ବିଧାତା ବିଧାତା ବିଧାତା, ଖାଲି ମୋହର ଥିଲା ଏ କଥା। କାନ୍ଦୁଛି କଲ୍ୟାଣୀର ଆଖିରୁ ଲୋତକ ବହି ଯାଉଛି। ଏଣେ ଗାଳି ଗୁଲଜ କରି କରି ବିରକ୍ତ ହୋଇ ଶାଶୁ ଯାଇ ଶୟନ କକ୍ଷରେ ଶୋଇଲା। ସ୍ୱାମୀ ମା ଠାରୁ ଅପମାନିତ ହୋଇ ଶୟନ କରିଲା। ଏଣେ ଯାହା ଲାଗି ଏତେ ବଡ କଳହ ସୃଷ୍ଟି ହୋଇଛି, ବିଷ୍ଣୁ ଦାସ ଯାଇକି ଅତ ଦୂରରେ ରହି ଏ କଳହ ଶ୍ରବଣ କରୁଥାଏ। ତୃତୀୟ ପ୍ରହର, ଅଜୁ ବାବୁ, ତୃତୀୟ ପ୍ରହର ହୋଇଯାଇଛି। ଆମର ଅନୁଳ ଆଜ୍ଞାର ଆଖିରେ ନିଦ୍ରା ଦେବୀ ଆସିଲାଣି। ତାଙ୍କୁ ଏଭଳି ଗୋଟିଏ ପଥର ପିଣ୍ଡା ଛାଡ଼ିବା, ନିଦ୍ରା ଭଙ୍ଗ ହବ। ତା ବୋଲି କଣ ପଥର ଛାଡ଼ିବା? ନାଇଁ ନାଇଁ, ଜ୍ଞାନ ପ୍ରସ୍ତର ଛାଡ଼ିବା। ବାহ ବାହ, ଆମର ବିରାଟ ଆମର ଅଳେଶ୍ୱର ଶକ୍ତି ଯୋଗାଇବା। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରିଣଂ ଶାଲପା ବାମ ଭାଗେନ ସାଦେବ ଭବତୁ। ଆଜ୍ଞା, ବାୟକ ଅଲ ରାଉଣ୍ଡ ବାୟକ। ଓହୋ, ଆଶୀର୍ବାଦ କଣ ଦେଲି? ଆଚ୍ଛା, ବାୟକ ସହିତ ମୁଁ ଆଜି ଶକ୍ତି କରିବି। ଆଜ୍ଞା, ଆମ ଓଡ଼ିଶାର ସୁନାମଧନ୍ୟ ବାୟକ କେତେ କେତେ ଗାୟକ ସହିତ ବୁଲି ନାଁ ଆଣିଛନ୍ତି। ଛାଡ଼, ଚିନି ଗୁଡ଼ ହେଲେ ବାୟକ ବନ୍ଧୁ, ଆମେ ଧୀରେନ୍ଦ୍ର ବାବୁଙ୍କୁ ଶକ୍ତି ଦବା। ବୃହଗ ବୃଷଭ କାହାର ବାହନ?
ଗାଡ଼ିରେ ଅଛି।
ହଁ, ହଂସ କାହାର ବାହନ?
କେତେ ଟଙ୍କା ଦବ?
ବୃହ ଦୁଇଟି ନାରାୟଣଙ୍କର। ତିନି ଗୋଟି ଅସ୍ତ୍ର ଆସିଗଲା। ତ୍ରିକଚ ଧାରିଣ ଶାଲପା ବାମ ଭାଗେନ। ବାମ ଭାଗରେ ଶୋଭା ପାଏ ପୁରୁଷ ମାନଙ୍କର ସ୍ତ୍ରୀ। ସାଲପା ତିନି ଦେବୀ ଆସିବେ ତିନିଟା ଅକ୍ଷରରେ।
କିପରି?
ସା ସାବିତ୍ରୀ କାହାର ପତ୍ନୀ?
ବଡ଼ବାର। ବଡ଼ବା ନା ନା।
ବ୍ରହ୍ମା। ସା ଲ ଲକ୍ଷ୍ମୀ କାହାର ପତ୍ନୀ? ସାଲପା ପାର୍ବତୀ କାହାର ପତ୍ନୀ?
ପାର୍ବତୀ ଅପା ଶିବ ପିସାଙ୍କର ସ୍ତ୍ରୀ।
ସାଲପା ବାମ ଭାଗେନ ସାଦେବ ବରଦ ଭବତୁ। ଏ ତିନି ଦେବୀ, ତିନି ଦେବତା, ଏଣେ ତିନି ଦେବତାଙ୍କର ବାହନ, ତିନି ଦେବତାଙ୍କର ଅସ୍ତ୍ର, ଆଉ ତିନି ବା ଦେବତାଙ୍କର, ତିନି ଦେବୀଙ୍କର, ତିନି ଦେବତାଙ୍କର ଆଶୀର୍ବାଦ। ମୋର ଧୀରେନ ବାବୁଙ୍କୁ ଆମେ ଆଶୀର୍ବାଦ ଦବାନି। ତାଙ୍କର ଯେଉଁ ନବଜାତ ଶିଶୁ ଆଉ ଶିଷ୍ୟା, ପୁତ୍ର ଆଉ କନ୍ୟାଙ୍କର ଦୀର୍ଘାୟୁଷ ପ୍ରଦାନ କର। ବୋଲ ଆନନ୍ଦେ କୁମାର ହରି ବୋଲ। ଟିକି ଟିକି ତାରା ଟିଲୋ ଭାଇ ବନ୍ଧୁ, ଟିକି ଟିକି ତାରାଟି, ଦିନରେ ତୁ କେଣେ ଯାଉ, ଘର ତୋର କେଉଁଠି? ଦିନରେ ତୁ କେଣେ ଯାଉ। ଟିକି ଟିକି ତାରା ଟିଲୋ,
ଟିକି ଟିକି ତାରାଟି, ତାରାଟି ଲୋ, ଟିକି ଟିକି ତାରାଟି,
ଆହା, ଟିକି ଟିକି ଦିନରେ ତୁ କେଣେ ଯାଉ,
ଘର ତୋର କେଉଁଠି? ଦିନରେ ତୁ କେଣେ ଯାଉ, ଘର ତୋର କେଉଁଠି?
ଭଜ କୃଷ୍ଣ ଦୀନ ବନ୍ଧୁ ହେ ନବ ଜୟ ଧରା, ଅତ୍ରାହି ଭଞ୍ଜନ ବାବା ହେ କରୁଣା ସାଗର। ରହିବା ଠାରୁ ବହି ଗୋଟି ଡେରି ବାସବଣ, ଶାଶୁ ଠାରୁ ଅପମାନିତ ହେଲା କଲ୍ୟାଣୀ ବହନ। ବିଚାର କରିଲା ଶାଶୁ ସ୍ୱାମୀ ନ ରଖିଲେ, କବାଟ ବନ୍ଦ କରିନ ଆଶ୍ରମେ ଶୋଇଲେ। ଦେଖୁ ଦେଖୁ ତୃତୀୟ ପ୍ରହର ଆସି ହେଲା ବିଦ୍ୟମାନ। ସ୍ନାନ କରିବା ପାଇଁ ଶାଶୁ ପରା ଯେନ ଡାକିଲେ ବହନ। ଏକା ଯିବି ସ୍ନାନ କରିବା ପାଇଁ କି ପୁଷ୍କରଣୀ ତଟ।